ଦେଖନ୍ତୁ, ସମ୍ବିତ ପାତ୍ର ଜଣେ ଚାଟୁକାର। ସିଏ ନରେନ୍ଦ୍ର ମୋଦିଙ୍କର ଚାଟୁକାର। ସିଏ କ'ଣ ସାରା ଦେଶବାସୀ ଜାଣିଛନ୍ତି। ସେ କେତେ ତେଲ ମାରିବେ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମିଛ କଥା କହି ତାଙ୍କ ଦଳରେ ସେ ପ୍ରାଧାନ୍ୟ ପାଉଛନ୍ତି। ରାହୁଲ ଗାନ୍ଧୀ କ'ଣ ସାରା ଦେଶବାସୀ ଜାଣିଛନ୍ତି। ରାହୁଲ ଗାନ୍ଧୀ ଜଣେ ଜନନାୟକ। ସେ ଗାନ୍ଧୀ ପରିବାରର ଦାୟାଦ। ରାହୁଲ ଗାନ୍ଧୀ ହେଉଛନ୍ତି ଆମ ଦଳର ସର୍ବୋଚ୍ଚ ନେତା। ଭାରତବର୍ଷର ଯୁବକମାନଙ୍କର, ପ୍ରତ୍ୟେକଟି ଯୁବକମାନଙ୍କର ହୃଦୟରେ ରାହୁଲ ଗାନ୍ଧୀ ଅଛନ୍ତି। ସମ୍ବିତ ପାତ୍ର ଏଇଭଳି ଶସ୍ତା କଥା କହି ସେ ଯେଉଁ ଲୋକମାନଙ୍କର ଆଟେନସନକୁ ତାଙ୍କ ଆଡ଼କୁ ଟାଣି ନେବାକୁ ଚାହୁଁଛନ୍ତି, ସେଥିରୁ ସେ ଦୂରେଇ ରୁହନ୍ତୁ। ନହେଲେ କାଲି ତାଙ୍କୁ ଟ୍ରେଲର ଦେଖାଇଥିଲା ଯୁବ କଂଗ୍ରେସ ନିମାପଡ଼ାଠାରେ, ଆଗାମୀ ଦିନରେ ତାଙ୍କୁ ଫିଲ୍ମ ଦେଖାଇବ। ଓଡ଼ିଶାରେ ଯୁଆଡ଼େ ଯୁଆଡ଼େ ସମ୍ବିତ ପାତ୍ର ଯିବେ, ଯୁବ କଂଗ୍ରେସ ତାଙ୍କୁ ତୀବ୍ର ବିରୋଧ କରିବା ସହିତ କାଳିମାଡ଼, ଅଣ୍ଡାମାଡ଼, କଳା ପତାକାରେ ସ୍ୱାଗତ କରିବ। ଏବଂ ସମ୍ବିତ ପାତ୍ରକୁ ଚେତେଇ ଦେଉଛି ଯୁବ କଂଗ୍ରେସ, ସମ୍ବିତ ପାତ୍ର, ତମେ ସୁଧୁରି ଯାଅ ତୁରନ୍ତ। ରାହୁଲ ଗାନ୍ଧୀଙ୍କ ଉପରେ ଦେଇଥିବା ବକ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କର, ନଚେତ୍ ତୁମର ଅବସ୍ଥା କ'ଣ ହେବ? ରାଜରାସ୍ତାରେ ଯୁବ କଂଗ୍ରେସ ତମକୁ ତ ଚଲେଇ ଦେବ ନାହିଁ। ଏବଂ ତମ ଯେଉଁ ସଂସଦୀୟ କ୍ଷେତ୍ର ପୁରୀ, ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକଟି ପରିବାରରୁ ତମ ପ୍ରତି ବିରୋଧର ଆଭାସ ସୃଷ୍ଟି ହେବ।
ରାହୁଲ ଗାନ୍ଧୀଙ୍କ ପ୍ରତି ଏଠି କାହିଁକି ଅନ୍ୟାୟ କରାଯାଉଛି, କାହିଁକି?
ଦେଖନ୍ତୁ, ରାହୁଲ ଗାନ୍ଧୀ ହେଉଛନ୍ତି ଆମ ଦଳର ସର୍ବୋଚ୍ଚ ନେତା ନୁହେଁ ଖାଲି ନୁହନ୍ତି, ସେ ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି। ଏବଂ ଜଣେ ବିରୋଧୀ ଦଳର ନେତାଙ୍କ ପ୍ରତି ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ସମ୍ବିତ ପାତ୍ର ଦେଇଛନ୍ତି, ତାଙ୍କୁ କେବେ ଏଇଟା ଶୋଭା ପାଉନି। ସମ୍ବିତ ପାତ୍ର ଏଭଳି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହି ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖ ଲୋକ ହେବେ। ତୁମେ ଆଉ କେତେ ପାଖ ଲୋକ ହେବ? ତୁମେ ତ ଚାଟୁକାରିତା କରି କରି ଓଏନ୍ଜିସିର ଡାଇରେକ୍ଟର ହେଲ, ଏଠି ଚାଟୁକାରିତା କରି କରି ପୁରୀଟାକୁ ଲୁଟି ସାରିଲଣି। ତୁମର ପୁରୀ ପ୍ରତି ଅବଦାନ କ'ଣ ଅଛି? ତୁମେ ସାଂସଦ ହେବାର ଏକ ବର୍ଷ ହେଲାଣି, ପୁରୀ ପ୍ରତି ତୁମର କ'ଣ ଅବଦାନ ଅଛି ସେ କଥା ଲୋକଙ୍କୁ କୁହ। ରାହୁଲ ଗାନ୍ଧୀ କ'ଣ ନ କଲେ ତୁମେ ମିଛ କଥା କହି ଲୋକଙ୍କ ଆଟେନସନଟାକୁ ତମ ଆଡ଼ୁ କାହିଁ ଡାଇଭର୍ଟ କରୁଛ? ସମ୍ବିତ ପାତ୍ର, ତୁମକୁ ଆଉ ଥରେ ଯୁବ କଂଗ୍ରେସ ଚେତେଇ ଦେଉଛି, ତୁମେ ତୁରନ୍ତ ସେ ବକ୍ତବ୍ୟରୁ କ୍ଷମା ପ୍ରାର୍ଥନା କର, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ତୁମକୁ ଚଲେଇ ଦେବ ନାହିଁ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।